ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ମୁଁ କ୍ରିଷ୍ଣାର ମୁହଁ ମସାଜ କରିଦେଉଥିଲି। ଆକ୍ଚୁଆଲି ଶୀତ ଦିନେ ମୁଁ ତା'ର ମୁହଁକୁ ମରା ନଡ଼ିଆ ତେଲରେ ମସାଜ କରିଦିଏ ଡେଲି ଗାଧୋଇବା ପୂର୍ବରୁ। ତ ତା'ର ଏକ୍ଜାମ୍ ଥିଲା, ସେ ପଢ଼ାପଢ଼ି କରୁଥିଲା। ମୁଁ ଯାଇକି ତାକୁ ଗାଧୋଇବା ଆଗରୁ ମୁହଁଟା ମସାଜ କରିଦେଇଥିଲି। ତାପରେ ଆମେ ମା ଝିଅ ଟିକେ ଗେଲ ହେଇଥିଲୁ। ଆକ୍ଚୁଆଲି କ୍ରିଷ୍ଣା ସବୁବେଳେ ମୋ ପାଖରେ ଗେଲ ହେବା ପାଇଁ ଭଲ ପାଏ। ସେ ସବୁବେଳେ ଇଚ୍ଛା କରେ କି ମାମା ମୋତେ ସବୁବେଳେ ଗେଲ କରୁ, ଆଉ ମୋତେ ବି ଭଲ ଲାଗେ। ଯେତେବେଳେ ମୋ ମନ ଭଲ ନଥାଏ, ମୁଁ ତାକୁ ଗେଲ କରିଦେଲେ ମୋତେ ଭଲ ଲାଗେ। ତାପରେ ତାକୁ ବାହାର କରିକି ମୁଁ ନେଇକି ସ୍କୁଲରେ ଛାଡ଼ିକି ଆସିଥିଲି। ଆସି ସାରିକି ମୁଁ ବନେଇଥିଲି ତା ପାଇଁ ବିରିୟାନୀ। ଆକ୍ଚୁଆଲି ସେ ଏକ୍ଜାମ୍ ତାର 12ଟା ବେଳେ ସରିଯାଉଛି, ତ ସେଥିପାଇଁ ମୁଁ ଯାଇକି ପୁଣି ତାକୁ ଆଣିବି, ତ ତା ଆଗରୁ ରୋଷେଇ କରିଦେଇକି ଯାଏ, କାହିଁକିନା ଆସିଲା ବେଳକୁ ତାକୁ ଭୋକ କରିଯାଇଥାଏ। ତ ଭାବିଥିଲି ବିରିୟାନୀ ବନେଇଦେବି, ଭେଜ୍ ବିରିୟାନୀ। ତ ସେଥିପାଇଁ ଏଠି ବିରିୟାନୀ ବନଉଥିଲି। ପ୍ରପର୍ ୱେରେ ବନେଇନି, ଯେହେତୁ ଆମ ଦୁଇ ଜଣଙ୍କ ପାଇଁ ହିଁ ବନଉଥିଲି ଅଳ୍ପ, ତ କଡ଼େଇରେ ହିଁ ବନେଇ ଦେଇଥିଲି। ତ ଯାହା ବି ଘରେ ପରିବାପତ୍ର ଥିଲା ସବୁକୁ ମିକ୍ସ କରିକି ଭେଜ୍ ବିରିୟାନୀ ବନେଇ ଦେଇଥିଲି। ଲାଷ୍ଟରେ ଟିକେ ଧନିଆ ପତ୍ର ପକେଇକି ମୁଁ ବାଢ଼ି ଦେଇଥିଲି ଖାଇବା ପାଇଁ ତାକୁ ସ୍କୁଲରୁ ଆଣି ସାରିକି।
बहुत बहुत शुक्रिया। यो हेलो, कैसे हो? ओ, ये लड़का। शिनचैन, तुम यहाँ क्या कर रहे हो?
ଖୁସି ଅଛୁ ଆଜି ବିରିୟାନୀ ହେଇକି?
मैं भी यही पूछने आया हूँ। तुम यहाँ क्या कर रहे हो?
ଟେଷ୍ଟ କରିକି ଦେଖିବି ନା ଆଉ।
बोलो बोलो, बताओ बताओ।
ଆଉ ଟେଷ୍ଟ ନ କରିକି କେମିତି ଭଲ ବୋଲି କହିଦେବି ଯେ?
दोनों भी साथ में हो? कुछ भी करने से पहले अच्छी तरह सोच लेना। सोच समझ कर कदम उठाना लीडर। तुम लोग क्या बोले जा रहे हो? कज़ामा, तुम्हें भी एक बार अच्छे से सोच विचार कर लेना चाहिए।
ପୁରା ୟମି।
जहाँ तक मुझे लगता है तुम दोनों का कॉमेडियन ग्रुप सक्सेसफुल नहीं रहेगा। एक बार फिर सोच लो। तुम क्या कहना चाहते हो? वैसे मुझे तो लगता है कज़ामा और रियोको दीदी का कॉमेडियन ग्रुप बहुत अच्छा रहेगा। क्यों, मैंने सही कहा ना? इसमें
ଓକେ, ମୁଁ ବି ଆଉ ରହିପାରୁନି, ଜଲ୍ଦି ଜଲ୍ଦି ଖାଇଦିଏ, ଭୋକ ଲାଗିଲାଣି।
बताओ।
ଆସିଲା ବେଳେ ରାସ୍ତାରୁ କିଣିକି ଆଣିଥିଲି ଗୋଟେ କ୍ରିପର ବାଲା ଆଲାମାଣ୍ଡା ୟେଲୋ କଲର୍ର। ପ୍ଲାନ୍ ଅଛି ଏ ଯେଉଁ କାନ୍ଥ ଉପରେ ମଞ୍ଚା ବନେଇଛି ସେଇଥିରେ ଏଇଟାକୁ ମଡ଼େଇବି। ଆକ୍ଚୁଆଲି ଏଇ ଆଲାମାଣ୍ଡାର ପତ୍ର ଗୁଡ଼ା ବହୁତ ସୁନ୍ଦର ଲାଗେ, ଗ୍ଲେଜ୍ କରେ ଲାଇଟ୍ ଗ୍ରୀନ୍ କଲର୍ର, ଆଉ ଫୁଲଟା ୟେଲୋ କଲର୍ର ଫୁଟେ, ବହୁତ ଜଲ୍ଦି ଗ୍ରୋ କରେ। ତ ଏମିତି ୟାକୁ ଆ ଉପରେ ବାନ୍ଧିକି ମଡ଼େଇବି, ପୁରା ଯେତେବେଳେ ମାଡ଼ିଯିବ ବହୁତ ସୁନ୍ଦର ଲାଗିବ, ମ୍ୟାଚ୍ କରିବ ପର୍ପଲ୍କୁ ଗ୍ରୀନ୍ କଲର୍ଟା। ଆଉ ଏଠି ଫାଉଣ୍ଟେନ୍ ଏବେ ପୁରା ରେଡ଼ି ହେଇଯାଇଛି, ଖାଲି ଯାହା ଏଇ ଯେଉଁ ଛୋଟ ପଣ୍ଡ ଉପରେ କିଛି ୱାଟର ପ୍ଲାଣ୍ଟ ପକେଇବାର ଅଛି, ଆଉ ଛୋଟ ଛୋଟ ମାଛ କିଛି ଛାଡ଼ିବାର ଅଛି। ବାକି ପାଣି ସିଷ୍ଟମଟା ପୁରା ଫିଟିଂ ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ସେ ଉପରୁ ପାଣିଟା ଖସିକି ପଡ଼ୁଛି। ହର୍ବାଲ ଟି ବନେଇବା ପାଇଁ ଆମେ ଏବେ ସବୁ ହର୍ବସ୍ ହାରଭେଷ୍ଟ କରିବା। ଆସ, ଏଇଟା ଆମର ପ୍ଲେଟ୍, ଆଉ ଏଠି ଆମର ଲେମନ୍ ଗ୍ରାସ୍ ଯେଉଁଗୁଡ଼ା ଟିକେ ଟିକେ ପାଚି ଯାଇଛି ସେଇଗୁଡ଼ାକୁ ନେବା। ଶୁଖିଲା ବି ନେଇଯିବା, ଶୁଖିଲା ପତ୍ର ବି ଭଲ ଫ୍ଲେଭର ଆସିବ। ଲେମନ୍ ଗ୍ରାସ୍ ଉଡ଼ି ଯାଉଛି ରେ ଖାଇରେ। ଲେମନ୍ ଗ୍ରାସ୍ ରହିଲା, ଆଉ ଏଇଟା ରହିଲା କଳା ତୁଳସୀ। ତୁଳସୀ ଗୁଡ଼ା ଆମେ ଅଗ ଅଗରୁ କାଟି ନେଲେ ଗଛଟା ଝଙ୍କାଳିଆ ହବ। ହେଲା, ଜୁଆଇଁ,
ଏଟା ତ ଜୁଆଣି ପତ୍ର।
ଆଜୁଆଇଁ ଲିଫ୍ ନେବା। ତାପରେ ଆମେ ନେବା ପୁଦିନା ପତ୍ର। ଏଇଠି ଆମର ସବୁ ଛନଛନିଆ ପୁଦିନା ପତ୍ର ହେଇଛି। ଆମେ ଏବେ ବଡ଼ ବଡ଼ ଡାଳ ଗୁଡ଼ାକୁ ଏଇଠୁ ହାରଭେଷ୍ଟ କରିନେବା। ଓକେ, ଏତିକି ପୁଦିନା ପତ୍ର ହେଇଗଲା। ତ ଏବେ ଯିବା ଆମେ ବନେଇବା ହର୍ବାଲ ଟି।
ତ ପତ୍ର ସବୁ ତୋଳିକି ନେଇ ଆସିଲା ପରେ ମୁଁ ତାକୁ ସବୁ ଭଲକି ଆଗ ଧୋଇ ଦେଇଥିଲି ଘଷିକି ଚକଟିକି, କାହିଁକିନା ସେଗୁଡ଼ା ଧୂଳି ଲାଗିଥିଲା ସବୁ ଯେହେତୁ ବାହାରେ ହେଇଥିଲା। ଆଉ ପୁଦିନା ପତ୍ରଟା ମୁଁ ଆଣିଥିଲି ଚଟଣି ବନେଇବା ପାଇଁ, ଧନିଆ ପତ୍ର ଥିଲା ତା ସାଙ୍ଗରେ ମିଶେଇକି, ସେଟା ମୁଁ ଟିରେ ପକେଇ ନଥିଲି। ବାକି ସବୁ ପତ୍ର ପକେଇକି ମୁଁ ଟି ବନେଇଥିଲି। ଆଉ ତାକୁ ପ୍ରଥମେ ଧୋଇ ଦେଇଥିଲି, କାହିଁକିନା ଯେହେତୁ ବାହାରେ ହେଇଛି ତ ଧୂଳି ଲାଗିଥିବ ନିଶ୍ଚିତ, ସେଥିପାଇଁ ଭଲକି ଘଷିକି ଧୋଇ ଦେଇକି ତାପରେ ତାକୁ ସବୁ ପାଣିରେ ପକେଇକି ମୁଁ ଫୁଟେଇଥିଲି। ତ ପାଣି ଫୁଟେଇକି ସେଥିରେ ପକେଇଥିଲି ଲେମନ୍ ଗ୍ରାସ୍, ତୁଳସୀ ପତ୍ର ଆଉ ଜୁଆଣି ପତ୍ର। ଜୁଆଣି ପତ୍ରକୁ ଟିକେ ଛିଡ଼େଇକି ପକେଇ ଦେଇଥିଲି। ତାପରେ ପକେଇଥିଲି ତେଜପତ୍ର, ଆଉ ତାପରେ ଟିକେ ଅଦା ଖଣ୍ଡେ ଛେଚିକି ସେଥିରେ ପକେଇଥିଲି, 4ଟା ଲବଙ୍ଗ ବି ପକେଇଥିଲି। ସବୁକୁ ପକେଇକି ଭଲକି 10 ମିନିଟ୍ ଫୁଟେଇଥିଲି ପାଣିଟାକୁ। ଆଉ ଏପଟେ ବସେଇଥିଲି ମୋ ପାଇଁ ଚା। ହର୍ବାଲ୍ ଟିଟା ଆକ୍ଚୁଆଲି ମୁଁ କ୍ରିଷ୍ଣା ପାଇଁ ବନେଇଥିଲି, ଯେହେତୁ ଅଧିକା ହେଇଥିଲା ମୁଁ ପରେ ଟିକେ ପିଇ ଦେଇଥିଲି, କିନ୍ତୁ ସେତେବେଳେ ମୁଁ ମୋ ପାଇଁ ଏପଟେ ଚା ବି ବସେଇଥିଲି, କାହିଁକିନା ସନ୍ଧ୍ୟାବେଳେ ମୋତେ ଟିକେ କ୍ଷୀର ଚା ନ ପିଇଲେ ଭଲ ଲାଗେନି। ଗରମ ଦିନରେ ମୁଁ ପିଏନି ବେଶୀ, ବହୁତ ଗରମ ଯେତେବେଳେ ପଡ଼େ ମୁଁ ସନ୍ଧ୍ୟାବେଳେ ଚା ପିଏନି, କିନ୍ତୁ ଏଇ ଶୀତ ଦିନ ଏବେ ଟିକେ ଟିକେ ଶୀତ ଅଛି ଲାଗୁଛି, ତ ଚାଟା ନ ପିଇଲେ ମୋତେ ଭଲ ଲାଗେନି। ତ ସେଥିପାଇଁ ମୋର ଏପଟେ ଚା ବସେଇଥିଲି, ମୋ ଚା ବି ଏପଟେ ହେଇଯାଇଥିଲା, ଆଉ ତାର ସେପଟେ ହର୍ବାଲ୍ ଟି ବି ରେଡ଼ି ହେଇଯାଇଥିଲା। ତା ଟିରେ ମିଶାଇଥିଲି ଗୋଟେ ଚାମଚ ମହୁ, କାହିଁକିନା ହର୍ବାଲ୍ ଟିରେ ମହୁଟା ଭଲ କାମ କରିବ। ଆଉ ମୋ କପ୍ରେ ମୁଁ ନେଇଥିଲି ଗୋଟେ ଚାମଚ ଗୁଡ଼ ପାଉଡ଼ର। ତାପରେ ମୁଁ ଚା ଛାଣିଥିଲି। ଆକ୍ଚୁଆଲି ଚାରେ ମୁଁ ଗୁଡ଼ ପିଏ, ମୁଁ ଆଗରୁ ବି ବହୁତ ଥର କହିଛି। ଚାରେ ଆମେ ଗୁଡ଼ ଖାଉ, ଚିନି ଖାଉନା। ଆଜିକୁ 4 ବର୍ଷ ହେଇଗଲାଣି ଆମେ ଚିନି ଖାଇବା ଛାଡ଼ି ଦେଇଛୁ। ବହୁତ କମ୍ ୟୁଜ୍ ହୁଏ ଆମ ଘରେ ଚିନି, କେବଳ ତରକାରୀରେ କେତେବେଳେ ମୁଁ ପକେଇଲେ ପକାଏ, ନହେଲେ ବାକି ସବୁ ଜିନିଷରେ ପ୍ରାୟ ଆମେ ଗୁଡ଼ଟା ହିଁ ଖାଉ। ଯେହେତୁ ତାକୁ ଏବେ ଜ୍ୱର ହେଇକି ଛାଡ଼ିଛି, ତ ତାର ଟିକେ ଇମ୍ୟୁନିଟି ବୁଷ୍ଟ କରିବା ଦରକାର, ସେଥିପାଇଁ ମୁଁ ତାକୁ ହର୍ବାଲ୍ ଟି ଦେଉଛି। ଆପଣମାନେ ବି ଘରେ ସବୁ ହର୍ବାଲ୍ ପ୍ଲାଣ୍ଟସ୍ ଲଗାନ୍ତୁ, ଆଉ ମଝିରେ ମଝିରେ ଏମିତି ସବୁ ଟି ବନେଇକି ପିଅନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ, ନିଜର ହେଲ୍ଥ ପାଇଁ ବହୁତ ଭଲ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ରହୁଛି, ବାଏ ବାଏ।